କିଛି ଆଲୋଚନା କରିବା। ସେଇଟାକୁ ଆମେ କହିପାରିବା ଯେ ହିଟିଂ ଇଫେକ୍ଟ ଅଫ୍ କରେଣ୍ଟ। ମନେ କରାଯାଉ ଗୋଟେ ଉଦାହରଣ ନେବା, ଇଲେକ୍ଟ୍ରିକ୍ ହିଟର କିମ୍ବା ଆଇରନ୍ ବା। ତେଣୁ ଆମେ ଦେଖିବା ଯେ ସେଇ ଉପକରଣ ମାନଙ୍କରେ, ଯେପରି ଆଇରନ୍ ହଉ, ଆମେ ଆମର ଡ୍ରେସ୍ ବା ସାର୍ଟ ପ୍ୟାଣ୍ଟ ଆଇରନ୍ କରିଥାଉ। ଆମେ ବି ଦେଖିଛେ ଯେ ଆଇରନ୍କୁ ଆମେ ଯେତେବେଳେ ସଂଯୋଗ କରିଥାଉ, ସେ କିଛି ସମୟ ପରେ କିଛି ହିଟ୍ ବା ତାପ ଉତ୍ପାଦନ କରେ। ସେହିପରି ହିଟର ଆମେ ରୋଷେଇ ପାଇଁ ୟୁଜ୍ କରନ୍ତି କିମ୍ବା ଅନ୍ୟ ହିଟିଂ ପାଇଁ ବ୍ୟବହାର କରିଥାନ୍ତି। ସେଥିରେ ମଧ୍ୟ ଆମେ ବିଦ୍ୟୁତ ସ୍ରୋତ ପ୍ରବାହିତ କଲେ ତାହା କିଛି ପରିମାଣର ତାପ ବା ହିଟ୍ ଉତ୍ପାଦନ କରିଥାଏ। ତେଣୁ ଆମେ ଦେଖିବା ଯେ ଏ ଯେଉଁ ବିଦ୍ୟୁତ ସ୍ରୋତ ଦ୍ୱାରା ଯେଉଁ ତାପ ଉତ୍ପାଦନ କରାହେଉଛି, ସେଟା କେମିତି ହେଇପାରୁଛି ଏବଂ ତାହାର ଗାଣିତିକ ଉପାୟରେ ଆମେ କେମିତି ନିର୍ଣ୍ଣୟ କରିପାରିବା ଯେ ସେଇ ହିଟ୍ ବା ତାପ। ମନେ କରାଯାଉ ଦୁଇ ବା ଦୁଇ ଅଗ୍ର ମଧ୍ୟରେ ଗୋଟେ ରେଜିଷ୍ଟିଭ କଏଲ ବା ମନେ କରାଯାଉ ରେଜିଷ୍ଟିଭ କଏଲ ମଧ୍ୟରେ କରେଣ୍ଟ ପାସ୍ କରୁଛି, I current, ଏବଂ ଏହି ଦୁଇ ପଏଣ୍ଟ ମଧ୍ୟରେ ପୋଟେନ୍ସିଆଲ ଡିଫରେନ୍ସ ବା ବିଦ୍ୟୁତ ବିଭବାନ୍ତର ଭି। ତେଣୁ ଆମେ ଜାଣିଛେ ଓମ୍ଙ୍କ ନିୟମ ଅନୁସାରେ V is equal to I into R। ଏଟା R ହେଉଛି ଏଇ ଖଣ୍ଡଟିର ରେଜିଷ୍ଟାନ୍ସ। ଏ ଯେଉଁ ରେଜିଷ୍ଟାନ୍ସ ଆମର ହିଟର ହେଇପାରେ ବା ଆଇରନ୍ ହେଇପାରେ, ଯାହା ବି ହେଇପାରେ, ଏଥିରେ ଆମେ କିଛି ଗୋଟେ କରେଣ୍ଟ ପ୍ରବାହିତ କରାଉଛୁ, ଯୋଉଟାକି ଯେଉଁ କରେଣ୍ଟଟି ଯାଉଛି ଏଟା ରେଜିଷ୍ଟାନ୍ସ ମଧ୍ୟ ଦେଇ ଯାଉଛି। ତାହେଲେ V equal to IR। କିନ୍ତୁ ଆମେ ଜାଣିଛେ ଯେ କରେଣ୍ଟ I ଲେଖୁଛନ୍ତି, I is equal to Q divided by T। ତାର ଅର୍ଥ ଯଦି ଟି ସମୟ ମଧ୍ୟରେ Q ପରିମାଣର ଚାର୍ଜ